ଓଡ଼ିଶାରୁ ଏହି ଟ୍ରକ୍ ଯାଉଛି ବାଂଲାଦେଶକୁ। ହଁ ଆଜ୍ଞା, ଏହି ଟ୍ରକ୍ ବାଂଲାଦେଶ ଯାଉଥିବା କହି ଦେଇଛନ୍ତି ଏହି ଯୁବକ ଜଣକ।
ମାନେ ଗୋରୁ ହାଡ଼ ଚାଲାଣକାରୀ ଯିଏ, ସିଏ ହେଲେ ଜଣେ ବାଂଲାଦେଶୀ।
ଟ୍ରକ୍ଟି ହେଉଛି ଓଡ଼ିଶାର, ହେଲେ ଏହି ଟ୍ରକ୍ରେ କ'ଣ ଯାଉଛି ଯଦି ଆପଣ ଜାଣିବେ ତାହେଲେ ଆଶ୍ଚର୍ଯ୍ୟ ହୋଇଯିବେ। ବଜରଙ୍ଗୀ ଦଳ ଏବଂ ସ୍ଥାନୀୟ ଲୋକଙ୍କ ଉପସ୍ଥିତ ବୁଦ୍ଧି ବଳରେ ଆଜି ଏହି ଟ୍ରକ୍ଟି ଥାନାକୁ ଯାଇଛି। ବାଂଲାଦେଶରେ ଟ୍ରକ୍ଟି ପହଞ୍ଚିବା ଆଗରୁ ଓଡ଼ିଶା ପୋଲିସ ହାତରେ ଲାଗିଛି ଟ୍ରକ୍। ଏହି ଟ୍ରକ୍ରେ ଗୋମାତାଙ୍କ ହାଡ଼ ଆଉ ଚମଡ଼ା ଯାଉଥିବା କହିଛନ୍ତି ଟ୍ରକ୍କୁ ଅଟକ ରଖିଥିବା ଲୋକେ। ଏହି ଟ୍ରକ୍ଟି ଯେତେବେଳେ ରାସ୍ତାରେ ଯାଉଥିଲା, ସେତେବେଳେ ଲୋକଙ୍କୁ କିଛି ଅଜବ ପ୍ରକାରର ଦୁର୍ଗନ୍ଧ ହୋଇଥିଲା। ଏହାପରେ ବଜରଙ୍ଗୀ ଦଳର କିଛି ସଦସ୍ୟ ଏବଂ ସ୍ଥାନୀୟ ଲୋକେ ମିଶି ଟ୍ରକ୍କୁ ଅଟକ ରଖିଥିଲେ। ପରେ ଜଣା ପଡ଼ିଲା କି ଏହି ଟ୍ରକ୍ରେ ଯାଉଛି ଗୋମାତାଙ୍କ ହାଡ଼ ଆଉ ଚମଡ଼ା। ବଜରଙ୍ଗୀ ଦଳର ସଦସ୍ୟ କହିଛନ୍ତି କି ଏହି ଗୋ ମାଫିଆ ଚାଲାଣକାରୀ ହେଉଛନ୍ତି ବାଂଲାଦେଶର, ଆଉ ଏହି ହାଡ଼ ବୋଝେଇ ଟ୍ରକ୍ଟି ବାଂଲାଦେଶ ଅଭିମୁଖେ ଯାଉଥିଲା ବୋଲି ସନ୍ଦେହ କରିଛନ୍ତି ବଜରଙ୍ଗୀ ଦଳ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଗୋପାଳପୁର ସ୍ଥିତ 16 ନମ୍ବର ଜାତୀୟ ରାଜପଥ ନିକଟରେ। ଡ୍ରାଇଭର ଏବଂ ଜଣେ ସହଯୋଗୀଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଏହି ହାଡ଼ ବୋଝେଇ ଟ୍ରକ୍କୁ ମଧ୍ୟ ପୋଲିସ ଜବତ କରିଛି।
ପ୍ରତ୍ୟେକ ଦିନ ଏମିତି କିଛି ନା କିଛି ଗୋରୁ ହାଡ଼, ଗୋରୁ ମାଂସ ଏବଂ ଗୋରୁ ବୋଝେଇ ଚମଡ଼ା ଗାଡ଼ି ଯାଉଛି। ପୋଲିସ ପ୍ରଶାସନର ନିଦ ଚେଇଁକି ଥାଇ ମଧ୍ୟ ଭାଙ୍ଗୁନାହିଁ। ଯେ ଗୋଟିଏ କୁକୁର ଯଦି ମରିକି ପଡ଼ୁଛି, ଗ୍ୟାସ୍ ହେଉଛି, କିନ୍ତୁ ଚମଡ଼ା ଗାଡ଼ି, ଗୋରୁ ଗାଡ଼ି ଏମିତି ସବୁ ଯାଇଛି। ପୋଲିସ ପ୍ରଶାସନ ଚେଇଁକି ମଧ୍ୟ ଶୋଇବାର ଅବସ୍ଥାରେ ଅଛି। ଏଣୁ ଏଇଥିପାଇଁ ଆମେ ଗାଡ଼ିଟି ଧରି ଅଟକ ରଖିଛୁ ଏବଂ କୁଆଖିଆ ଥାନାରେ ହସ୍ତଗତ କରିଛୁ। ଗାଡ଼ିରୁ ଉପରୁ ଜଣାପଡ଼ୁଛି ଗୋରୁ ହାଡ଼ ଅଛି ଏବଂ ଭିତରେ ଚମଡ଼ା ଥାଇପାରେ ମଧ୍ୟ, ଭିତର ଦେଖାଯାଉନି। ଗାଡ଼ି ବହୁତ ଦୁର୍ଗନ୍ଧ କରୁଛି। ସେଥିପାଇଁ ଆମେ ଗାଡ଼ିଟି ଧରି କୁଆଖିଆ ଥାନାରେ ହସ୍ତଗତ କରିଛୁ। ଗାଡ଼ିର ଚାଳକଙ୍କୁ ଧରାହେଇଛି ଏବଂ ଗାଡ଼ି ଯିଏ ମାନେ ଗୋରୁ ହାଡ଼ ଚାଲାଣକାରୀ ଯିଏ, ସିଏ ହେଲେ ଜଣେ ବାଂଲାଦେଶୀ ଏବଂ ଗାଡ଼ିଟି ହେଉଛି ନେଉଳପୁର ଗ୍ରାମର ନେଉଳପୁର ସାହିଲ ନାମକ ଏକ ଜଣଙ୍କ ଗାଡ଼ି ଏବଂ ତାଙ୍କର 10-12 ଖଣ୍ଡରୁ ଉର୍ଦ୍ଧ୍ୱ ଗାଡ଼ି ଅଛି, ଯାହାଫଳରେ କି ତାଙ୍କ ଗାଡ଼ିକୁ ଆମେ ବହୁତ ଥର ଟାର୍ଗେଟ୍ କରି ମଧ୍ୟ ଆଜି ଧରିବାରେ ସଫଳ ହେଇଛୁ। କରନ୍ତି ତ କହିପାରିବୁନୁ, କିନ୍ତୁ ତାଙ୍କର ବେପାର ହେଲା ଗୋରୁ ହାଡ଼, ଗୋରୁ ଚମଡ଼ା ଏସବୁକୁ ଓଡ଼ିଶା ବାହାରକୁ ସପ୍ଲାଏ କରିବା। ଯେତେବେଳେ ସାଧାରଣ ଲୋକଟିଏ ରାସ୍ତାରେ ଯାଉଛି, ମୁଣ୍ଡରେ ଆଜ୍ଞା ହେଲମେଟ୍ ନାହିଁ, 100, 200, 500 ଥାନାବାଲା ଫାଇନ୍ କରୁଛନ୍ତି। କିନ୍ତୁ ଆଜି ଯେତେବେଳେ ଏତେ ବଡ଼ ଗୋଟେ 12 ଚକିଆ, 14 ଚକିଆ ଗାଡ଼ିରେ ଲୋଡ଼୍ ହେଇକି ଏଠି ଗୋ ମାଙ୍କ ହାଡ଼ ଏବଂ ଚମଡ଼ା ବୋଝେଇ ଗାଡ଼ି ଯାଉଛି, ପୋଲିସ ପ୍ରଶାସନ କରୁଛି କ'ଣ ଆଜ୍ଞା? ବାଲେଶ୍ୱରରେ ଗାଡ଼ି ଧରାହେଉଛି, ଭଦ୍ରକରେ ଗାଡ଼ି ଧରାହେଉଛି। ଆମର ଏଠି ତିନିଟା ଥାନା ଥାଇ ମଧ୍ୟ ସେମାନେ ଗାଡ଼ି ଧରି ପାରୁନାହାନ୍ତି, ଯାହାଫଳରେ କି ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। ଆମର ପ୍ରଶାସନ ଉପରେ ବହୁତ ବିଶ୍ୱାସ ଅଛି ଯେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଗାଡ଼ିଟି କୌଣସି ମତେ ଥାନାରୁ ମାନେ ନ ବାହାରିପାରୁ।
କୁଆଖିଆ ଥାନାରେ ଆପଣ ଦେଖିପାରୁଥିବେ, ଗୋରୁ ମାଂସ ବୋଝେଇ, ମାନେ ଚମଡ଼ା ହାଡ଼ ବୋଝେଇ ଟ୍ରକ୍ ଥୁଆ ହେଇଛି। ତାରି ପ୍ରତିବାଦରେ ଆମେ ଏଠିକି ଆସିଥିଲୁ, ତାକୁ ଧରିକି ଏଠିକି ନେଇକି।
ମାସେ 2 ମାସ ଭିତରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗୋରୁ ନେଉଳପୁର ନିକଟରେ ଗୋଟେ ବେଆଇନରେ କଂସେଇଖାନା ନିର୍ମାଣ କରାଯାଇଛି ପାହାଡ଼ ପାଖରେ, ଯେଉଁଟାକି ସରକାରଙ୍କ ତରଫରୁ କୌଣସି ସ୍ୱୀକୃତି ନାହିଁ। ବେଆଇନ ଭାବେ ଏଠି ଗୋରୁ ଷେଣ୍ଢଙ୍କୁ ହଣାଯାଉଛି, ତା'ର ଚମଡ଼ାକୁ ପ୍ରଥମେ ବିକ୍ରି କରାଯାଉଛି, ତାପରେ ଫ୍ରିଜରରେ ସେମାନଙ୍କ ମାଂସ ସବୁ ପ୍ୟାକ୍ କରାଯାଇ ବାହାରକୁ ରପ୍ତାନି କରାଯାଉଛି। ପରେ ପରେ ଯେଉଁ ହାଡ଼ ରହିଲା, ତାକୁ ଏଇ ଯେଉଁ ପଶ୍ଚିମବଙ୍ଗର ଯେଉଁ ଲୋକ ଧରା ହେଇଛନ୍ତି, ଏମାନେ ନେଉଛନ୍ତି, ତାଙ୍କ କାରଖାନାକୁ ସାର ତିଆରି କରୁଛନ୍ତି।
ତେବେ ଏହି ଗୋମାତାଙ୍କ ହାଡ଼ ବୋଝେଇ ଗାଡ଼ିଟି କୁଆଡ଼େ ଯାଉଥିଲା, ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ଏହି ଗାଡ଼ିଟି କୁଆଡ଼େ ଯାଉଥିଲା। ଯାଜପୁର ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।